ପିଲାମାନେ, ସୁପ୍ରଭାତମ। ଆଜି ଆମେ ମାତୃଭାଷା ଓଡ଼ିଆ ଶିକ୍ଷଣ କାର୍ଯ୍ୟରେ ଆମ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଗୋଟିଏ ବିଷୟ ଉପରେ ଆଜି ଆଲୋଚନା କରିବା। ପ୍ରସଙ୍ଗଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିବ। ଇଏ ହେଉଛି ମହାପୁରୁଷ, ବଡ଼ ଲୋକଙ୍କ ଜୀବନୀ ଉପରେ ଆଧାରିତ ଅଛି। ତାର ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା କେତେଜଣ ଓଡ଼ିଆ ବୀରଙ୍କ ନାମ? ବୀର, ଓଡ଼ିଆ ବୀର, ଓଡ଼ିଆ ବୀର କହିଲେ ସାଙ୍ଗେ ସାଙ୍ଗେ ଆମ ମନକୁ ଆସିଯାଏ କ'ଣ? ବୀର ସୁରେନ୍ଦ୍ର ସାଏ। ଏହିଭଳି ଆହୁରି ଅନେକ ସବୁ ଓଡ଼ିଆ ବୀର, ଲକ୍ଷ୍ମଣ କୁମାର, ଏମିତି ସବୁ ଅଛନ୍ତି। ତାହେଲେ ବର୍ତ୍ତମାନ ଦେଖ, ଏଇ ଚିତ୍ରଟି କାହାର? ପିଲାମାନେ, ଚିତ୍ରଟିକୁ ଦେଖିପାରୁଛ? ଏ ଚିତ୍ରଟି ହେଉଛି, ଦେଖ, ଏଇ ଚିତ୍ରଟି ହେଉଛି, ଏଇ ଚିତ୍ରଟି କାହାର? ତାହେଲେ ଏଇ ଚିତ୍ରଟି ହେଉଛି ବୀର ସୁରେନ୍ଦ୍ର ସାଏଙ୍କର। ସୁରେନ୍ଦ୍ର ସାଏ କ'ଣ କରିଥିଲେ? ବିପ୍ଳବ କରିଥିଲେ, ଗଣ ବିପ୍ଳବ କରିଥିଲେ। କ'ଣ ପାଇଁ? ସାଧାରଣ ପ୍ରଜା ଏବଂ ସଂଖ୍ୟାଗରିଷ୍ଠ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସେ ଗଣ ବିପ୍ଳବ କରିଥିଲେ। ତାହେଲେ ଆଜି ଆମେ ସେହି ମହାପୁରୁଷମାନଙ୍କ ମଧ୍ୟରୁ ବୀର ସୁରେନ୍ଦ୍ର ସାଏଙ୍କ ଉପରେ ଆଜି ଆମେ ଆଲୋଚନା କରିବା। ତାହେଲେ ଏ ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟିକୁ ଯେଉଁ ଲେଖକ ଲେଖିଛନ୍ତି, ସେ ହେଉଛନ୍ତି ଦାସ ମେନହୁର। ପିଲାମାନେ, ଦାସ ମେନହୁରଙ୍କ ପ୍ରକୃତ ନାମ ହେଉଛି ଜିତେନ୍ଦ୍ର ନାରାୟଣ ଦାସ। ଗଳ୍ପ, କବିତା, ପ୍ରବନ୍ଧ, ଅନୁବାଦ ସହ ଶିଶୁ ସାହିତ୍ୟରେ ଯୋଗଦାନ ଲାଗି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଓଡ଼ିଶା ବିଜ୍ଞାନ ଏକାଡେମୀ ଭଳି ସଂସ୍ଥାମାନଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ତାଙ୍କର କୃତି ଗୁଡ଼ିକ କ'ଣ? କୁନା ପାଇଁ ଅନାବନା ଗୀତ, ଓହାଡ଼ ନିଦରେ ପଡ଼ିଛି ସହି, ନାଭି ସମୁଦ୍ର, ଚିତ୍ରିତ ଚୌପାସ, ଅସରନ୍ତି ମେଘ, ଗାନ୍ଧୀ କାହାଣୀ ଇତ୍ୟାଦି ହେଉଛି ତାଙ୍କର ଲୋକପ୍ରିୟ କୃତି। ତାହେଲେ ଆଜିକାର ଏହି ପ୍ରସଙ୍ଗର କେନ୍ଦ୍ରୀୟ ଭାବଧାରା ଉପରେ ଆମେ ଜାଣିବା, ଯେଉଁ କେତେଜଣ ମହାନ ବ୍ୟକ୍ତିତ୍ୱ ଦେଶ ମାତୃକାକୁ ପରାଧୀନତାର ନିଗଡ଼ରୁ ମୁକ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି, ଜୀବନର ସମସ୍ତ ସୁଖ, ଶାନ୍ତି, ଭୋଗ ବିଳାସ, ଏପରିକି ଜୀବନ ବଳିଦାନ କରିଛନ୍ତି, ସେମାନଙ୍କ ମଧ୍ୟରେ ବୀର ସୁରେନ୍ଦ୍ର ସାଏଙ୍କ ନାମ ଆଗରେ ସ୍ଥାନ ପାଇଥାଏ। ତାଙ୍କ ସଂଗ୍ରାମୀ ଜୀବନର ନିଷ୍ଠା, ତ୍ୟାଗ, ଦେଶପ୍ରେମ, ସଂଗଠନ ଦକ୍ଷତା, ମୁକ୍ତିକାମୀ ମହାନ ଚିନ୍ତାଧାରା ବିଷୟରେ ଉକ୍ତ ପ୍ରବନ୍ଧରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ବର୍ତ୍ତମାନ ଆମେ ପ୍ରସଙ୍ଗଟିକୁ ଆମେ ଆସିବା ଏବଂ ନିଜ ନିଜ ବହି ସମସ୍ତେ ଖୋଲିବେ, ପ୍ରସଙ୍ଗଟିକୁ ଦେଖ, ଶୁଣିକିରି ପଢ଼ିକିରି ବୁଝିବା ପାଇଁ ଚେଷ୍ଟା କର। ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଯେଉଁ କେତେଜଣ ଓଡ଼ିଆ ସେମାନଙ୍କର ଅବିସ୍ମରଣୀୟ କୃତିତ୍ୱ ରଖିଯାଇଛନ୍ତି, ସେମାନଙ୍କ ଭିତରେ ସୁରେନ୍ଦ୍ର ସାଏ ଅନ୍ୟତମ। ତାଙ୍କ ବିପ୍ଳବୀ ଜୀବନର ବୀରଗାଥା ତାଙ୍କୁ ଜଣେ ପ୍ରକୃତ ବୀରର ମର୍ଯ୍ୟାଦା ଦେଇ ବୀର ସୁରେନ୍ଦ୍ର ସାଏ ଭାବେ ସବୁଆଡ଼େ ପରିଚିତ କରାଇଛି। ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଇଂରେଜ ଶାସକଙ୍କ କବଳରୁ ଛଡ଼ାଇ ଆଣି ସ୍ୱାଧୀନତା ରଖିବା ପାଇଁ ସେ ଯେଉଁ ଗଣବିପ୍ଳବ ତୋଳିଥିଲେ, ତାହାର ପଟାନ୍ତର ନାହିଁ, ତାହାକୁ କଳନା କରାଯାଇପାରିବ ନାହିଁ। ସମ୍ବଲପୁର ରାଜବଂଶର ଚତୁର୍ଥ ରାଜା ମଧୁକର ସାଏଙ୍କର ସେ ଥିଲେ ପଣନାତି। ରାଜା ମଧୁକରଙ୍କର ଦ୍ୱିତୀୟ ପୁତ୍ର ଅନିରୁଦ୍ଧଙ୍କ ନାତି ଧରମ ସିଂ ଥିଲେ ତାଙ୍କ ପିତା। ମାତା ଥିଲେ ରେବତୀ ଦେବୀ। ସୁରେନ୍ଦ୍ରଙ୍କର 6 ଭାଇ, ଗୋଟିଏ ଭଉଣୀ। ସେମାନଙ୍କ ଭିତରେ ସୁରେନ୍ଦ୍ର ଜ୍ୟେଷ୍ଠ ସନ୍ତାନ ଭାବେ 1809 ମସିହା ଜାନୁଆରୀ 23 ତାରିଖରେ ଖିଣ୍ଡା ଜମିଦାରୀରେ ଜନ୍ମଗ୍ରହଣ କରିଥିଲେ। ସାଧାରଣ ପୋଥିବିଦ୍ୟା ଅପେକ୍ଷା ବିଭିନ୍ନ ଶାରୀରିକ କୌଶଳ ଶିକ୍ଷାକୁ ପିଲାଦିନୁ ସୁରେନ୍ଦ୍ର ଭଲ ଭଲ ପାଉଥିଲେ। ତେଣୁ ଶରୀର ଚର୍ଚ୍ଚା, ଘୋଡ଼ା ଦୌଡ଼, ଶରସନ୍ଧାନ ଓ ତରବାରୀ ଚାଳନା ଆଦି ବିଦ୍ୟାରେ ସେ ଅସମ୍ଭବ ପଟୁତା ଲାଭ କରିଥିଲେ। ପିତାଙ୍କ ମୃତ୍ୟୁ ପରେ କକା ବଳରାମ ସାଏ ତାଙ୍କର ଲାଳନ ପାଳନର ଦାୟିତ୍ୱ ନେଇଥିଲେ। ବିବାହ ବୟସ ହେବାରୁ ତତ୍କାଳୀନ ଛୋଟନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କ କନ୍ୟାଙ୍କୁ ସେ ବିବାହ କରିଥିଲେ। ତାଙ୍କର ଗୋଟିଏ ମାତ୍ର ପୁତ୍ର ଥିଲେ ଓ ତାଙ୍କର ନାମ ଥିଲା ମିତ୍ରଭାନୁ ସାଏ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଦଖଲ କଲେ ସିନା, ସମ୍ବଲପୁରରେ ଇଂରେଜ ସୈନ୍ୟଙ୍କ ସହିତ ରାଣୀ ରତ୍ନକୁମାରୀଙ୍କ ଅଧୀନରେ ବିଦ୍ରୋହ ଲାଗି ରହିଲା।
1819 ବେଳକୁ ଏହା ଇଂରେଜମାନଙ୍କର କର୍ତ୍ତୃତ୍ୱକୁ ଆସିଲା, ଅର୍ଥାତ୍ ଇଂରେଜମାନେ ସେହି ସମ୍ବଲପୁର ଅଞ୍ଚଳକୁ ଅଧିକୃତ କରି ନେଇଗଲେ। ହେଲେ ସିଂହାସନର ଅଧିକାରକୁ ନେଇ ସମ୍ବଲପୁର ରାଜବଂଶର ବିଭିନ୍ନ ଦାବିଦାରଙ୍କ ଭିତରେ କନ୍ଦଳ ଚାଲିଲା। କିଏ ସମ୍ବଲପୁର ରାଜା ହେବେ, ସେଥିପାଇଁ ବିଭିନ୍ନ ପ୍ରକାର କନ୍ଦଳ ସବୁ ଚାଲିଲା। ଶେଷରେ ଇଂରେଜମାନେ ଅନ୍ୟାୟ ଉପାୟରେ 1833 ମସିହା ଅକ୍ଟୋବର 11 ତାରିଖରେ ରେପାଲିର ଜମିଦାର ଭବାନୀ ସିଂଙ୍କ କକା ନାରାୟଣ ସିଂହଙ୍କୁ ରାଜଗାଦିରେ ବସାଇଲେ। ନାରାୟଣ ସିଂହଙ୍କୁ ରାଜା କରାଯିବା ପରେ ଚାରିଆଡ଼େ ଘୋର ଅସନ୍ତୋଷ ଦେଖାଦେଲା, କାରଣ ସେ ଥିଲେ ସାଧାରଣ ପ୍ରଜାଙ୍କର ସ୍ୱାର୍ଥ ବିରୋଧୀ। କେବଳ ଇଂରେଜ ସରକାର ଓ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ସଂଖ୍ୟାଗରିଷ୍ଠ ଆଦିବାସୀ ସମ୍ପ୍ରଦାୟ ପ୍ରତି ସେ ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ଏହି ସମୟରେ ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଆବିର୍ଭୂତ ହେଲେ ସୁରେନ୍ଦ୍ର ସାଏ। ସ୍ୱାଭିମାନୀ ସୁରେନ୍ଦ୍ରଙ୍କର ମାତୃଭୂମି ପ୍ରତି ଥିଲା ପ୍ରଗାଢ଼ ଭକ୍ତି। ଅତଏବ ସୁରେନ୍ଦ୍ରଙ୍କୁ ସମ୍ବଲପୁର ସିଂହାସନରେ ବସାଇବା ପାଇଁ ଇଂରେଜ ସରକାରଙ୍କ ଉପରେ ପ୍ରବଳ ଚାପ ପଡ଼ିଲା। ହେଲେ ନାରାୟଣ ସିଂ ଇଂରେଜମାନଙ୍କ ସାହାଯ୍ୟରେ ସୁରେନ୍ଦ୍ର ଓ ତାଙ୍କ ସମର୍ଥକଙ୍କ ଉପରେ ଅତର୍କିତ ଆକ୍ରମଣ କରି ତାଙ୍କୁ ପରାଜିତ କଲେ। କକା ବଳରାମଙ୍କୁ ଆଜୀବନ କାରାଦଣ୍ଡ ହେଲା। ସୁରେନ୍ଦ୍ର ସାଏଙ୍କୁ ପ୍ରଥମେ 5 ବର୍ଷ କାରାଦଣ୍ଡ ହୋଇଥିଲେ ମଧ୍ୟ ରାଜାଙ୍କ ଆପତ୍ତି କ୍ରମେ ତାହା ପୁଣି ଆଜୀବନ କାରାଦଣ୍ଡରେ ପରିଣତ ହେଲା। ସୁରେନ୍ଦ୍ର ସାଏ ହଜାରିବାଗ ଜେଲରେ ଥିବା ସମୟରେ 1849 ସେପ୍ଟେମ୍ବର ମାସରେ ରାଜା ନାରାୟଣ ସିଂଙ୍କର ମୃତ୍ୟୁ ହେଲା ଓ ସମ୍ବଲପୁର ଇଂରେଜମାନଙ୍କ ସିଧାସଳଖ ଦଖଲକୁ ଆସିଗଲା। ଏଣେ ସମୟ ଚକ୍ରରେ 1857 ମସିହାରେ ସାରା ଭାରତରେ ସିପାହୀ ବିଦ୍ରୋହ କୁହାଯାଉଥିବା ଭାରତର ପ୍ରଥମ ମୁକ୍ତି ସଂଗ୍ରାମର ସୂତ୍ରପାତ ହେଲା। ସେ ସମୟରେ 1857 ମସିହାରେ କ'ଣ ହେଇଥିଲା? ସାରା ଭାରତରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ସେହି ବର୍ଷ ଜୁଲାଇ ମାସ 31 ତାରିଖ ବିଦ୍ରୋହୀମାନେ ହଜାରିବାଗ ଜେଲକୁ ଭାଙ୍ଗି ବନ୍ଦୀମାନଙ୍କୁ ଖଲାସ କରିଥିଲେ। ଖଲାସ ହୋଇଥିବା ଏହି ସଂଗ୍ରାମୀମାନଙ୍କ ଭିତରେ ଥିଲେ ସୁରେନ୍ଦ୍ର ସାଏ। ସୁରେନ୍ଦ୍ର ସାଏ ମଧ୍ୟ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇକରି ସେ କ'ଣ କରିଥିଲେ? ଜେଲରେ ସେ ଥିଲେ ଏବଂ ଯେତେବେଳେ ଜେଲ ଭାଙ୍ଗିକରି ବନ୍ଦୀମାନଙ୍କୁ ଖଲାସ କରାଗଲା, ସେଇ ଜେଲ ଭିତରେ ଥିବା କଏଦୀମାନଙ୍କ ମଧ୍ୟରେ ସୁରେନ୍ଦ୍ର ସାଏ ମଧ୍ୟ ଥିଲେ। ସ୍ୱାଧୀନତାର ସ୍ୱାଦ ଚାଖିଥିବା ସୁରେନ୍ଦ୍ର ପ୍ରଥମେ ମାତୃଭୂମି ସମ୍ବଲପୁରକୁ ଇଂରେଜମାନଙ୍କ କବଳରୁ କିପରି ରକ୍ଷା କରିବେ, ସେହି ଚିନ୍ତାରେ ବୁଡ଼ି ରହିଲେ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାରୁ ଜଣେ ଅନନ୍ୟ ସଂଗ୍ରାମୀ ଭାବେ ସେ ସଜାଡ଼ି ନେଲେ ନିଜକୁ। ତାହେଲେ ପ୍ରସଙ୍ଗର ଆମ ପାଖରେ ସମୟ କମ୍ ଅଛି, ତେଣୁ ପ୍ରସଙ୍ଗର ଅଧାକୁ ମୁଁ ଏଠି ରଖୁଛି। ଅବଶିଷ୍ଟ ପ୍ରସଙ୍ଗ ଅନ୍ୟ ଏକ ଅଧିବେଶନରେ ଆମେ ଆଲୋଚନା କରିବା। ଏବେ ଏହି ପ୍ରସଙ୍ଗରେ ଥିବା କିଛି ନୂତନ ଶବ୍ଦ ରହିଛି, ସେଇ ନୂତନ ଶବ୍ଦ ଗୁଡ଼ିକୁ ମୁଁ ଆଲୋଚନା କରୁଛି। ପିଲାମାନେ ମନ ଦେଇକି ଶୁଣ। କୃତିତ୍ୱ। କୃତିତ୍ୱ ମାନେ ହେଲା ସଫଳତା। ପିଲାଟି କୃତିତ୍ୱର ସହ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା। ପଟାନ୍ତର ତୁଳନା। ରାମଚନ୍ଦ୍ରଙ୍କ ଆଚରଣରେ ପଟାନ୍ତର ନଥିଲା। ପଣନାତି, ନାତିର ନାତି। ହରିବାବୁଙ୍କ ପଣନାତି ଜଣେ ବୀର ସୈନିକ ଥିଲେ। ଉଦାସୀନ, ଅନାସକ୍ତ। ମନ ଦୁଃଖ ହେତୁ ସୀତା ପାଠପଢ଼ାରେ ଉଦାସୀନ ଅଛି। ଆବିର୍ଭୂତ, ଜନ୍ମ। 2020 ମସିହାରେ କରୋନା ସଂକ୍ରମଣର ଆବିର୍ଭୂତ ହେଲା। ପ୍ରଗାଢ଼, ଘନିଷ୍ଠ। ରାମ ଓ ଶ୍ୟାମ ମଧ୍ୟରେ ପ୍ରଗାଢ଼ ବନ୍ଧୁତା ଅଛି। ଖଲାସ, ମୁକ୍ତି। ଚୋରଟି ଗତକାଲି ଜେଲରୁ ଖଲାସ ହେଲା। ତତ୍କାଳୀନ, ସେହି ସମୟରେ ତତ୍କାଳୀନ ରାଜାମାନଙ୍କର ବହୁତ ତତ୍କାଳୀନ ରାଜାମାନେ ବହୁତ ସାହସୀ ଥିଲେ। କର୍ତ୍ତୃତ୍ୱ ଆୟତ୍ତ। ଏକଦା ଆମ ଦେଶରେ ଇଂରେଜମାନଙ୍କର କର୍ତ୍ତୃତ୍ୱ ଥିଲା। କନ୍ଦଳ, କଳହ। ପରସ୍ପର କନ୍ଦଳ ଯୋଗୁଁ ପରିବାରଟି ଧ୍ୱଂସ ହୋଇଗଲା। ତାହେଲେ ଇଏ ଥିଲା ଆମେ ଆଜି ଯାହା ଆଲୋଚନା କଲେ, ସେ ଆଲୋଚନା ବିଷୟରେ ଥିବା ନୂତନ ଶବ୍ଦ। ଆହୁରି ଅନେକ ଶବ୍ଦ ଏହା ଭିତରେ ବାହାରିପାରେ, ତେଣୁ ପିଲାମାନେ ନିଜେ ତାକୁ ଖୋଜିକିରି ଶବ୍ଦ ଗୁଡ଼ିକର ଅର୍ଥ ବଡ଼ ଲୋକଙ୍କଠୁ ପଚାରିକିରି ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଏବେ ମୁଁ ଆଜିକାର ଯେଉଁ ପ୍ରସଙ୍ଗଟି ଆଲୋଚନା କରାହେଲା, ସେଇ ପ୍ରସଙ୍ଗ ମଧ୍ୟରେ କିଛି ପ୍ରଶ୍ନ, ଆମର ଅଭ୍ୟାସ ପ୍ରଶ୍ନ ସବୁ ରହିଛି। ସେ ଅଭ୍ୟାସ ପ୍ରଶ୍ନରୁ କିଛି ପ୍ରଶ୍ନ ମୁଁ ତୁମମାନଙ୍କୁ ପଚାରିବି। ସୁରେନ୍ଦ୍ର ସାଏ କାହିଁକି ଗଣ ବିପ୍ଳବ କରିଥିଲେ? ଆଦିବାସୀ ସଂଖ୍ୟାଲଘୁ ଲୋକମାନଙ୍କର ସ୍ୱାର୍ଥ ପାଇଁ ଏବଂ ସମ୍ବଲପୁର ଅଞ୍ଚଳକୁ ଇଂରେଜମାନଙ୍କର କବଳରୁ ରକ୍ଷା କରିବା ପାଇଁ ସେ ଗଣବିପ୍ଳବ କରିଥିଲେ।
ସେ କାହାକୁ ବିବାହ କରିଥିଲେ? ବୀର ସୁରେନ୍ଦ୍ର ସାଏ ତତ୍କାଳୀନ ଛୋଟନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କ କନ୍ୟାକୁ ବିବାହ କରିଥିଲେ। ସମ୍ବଲପୁର ରାଜବଂଶର ଜମିଦାରଙ୍କ ଭିତରେ କାହିଁକି କନ୍ଦଳ ଚାଲିଲା? ରାଜସିଂହାସନକୁ ନେଇକରି ସମ୍ବଲପୁର ରାଜବଂଶର ଜମିଦାରଙ୍କ ଭିତରେ କନ୍ଦଳ ସୃଷ୍ଟି ହେଲା। ତାହେଲେ ଏଇଠି ଥିଲା କିଛି ପ୍ରଶ୍ନ। ତ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକୁ, ଅନ୍ୟାନ୍ୟ ପ୍ରଶ୍ନର ଉତ୍ତର ଗୁଡ଼ିକୁ ନିଜେ ଘରେ ଏହି ପାଠଟିକୁ, ପ୍ରସଙ୍ଗଟିକୁ ପଢ଼ିକିରି ପୂରଣ କରିବା ପାଇଁ ଚେଷ୍ଟା କରିବା। କିଛି ତୁମ ପାଇଁ ମୁଁ ଅତିରିକ୍ତ ପ୍ରଶ୍ନ ରଖିଛି। ସେହି ଅତିରିକ୍ତ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ମୁଁ ଆଲୋଚନା କରୁଛି। ଦେଖ, ସେଇ ଅତିରିକ୍ତ ଲେଖକ ଦାସ ମେନହଙ୍କ ପ୍ରକୃତ ନାମ କ'ଣ? ଲେଖକ ଦାସ ମେନହଙ୍କ ପ୍ରକୃତ ନାମ ହେଉଛି କ'ଣ? ଲେଖକ ଦାସ ମେନହଙ୍କ ପ୍ରକୃତ ନାମ ହେଉଛି ଜିତେନ୍ଦ୍ର ନାରାୟଣ ଦାସ। ସମ୍ବଲପୁର ରାଜବଂଶର ରାଜା ମଧୁକର ସାଇଙ୍କ ସହିତ ସୁରେନ୍ଦ୍ର ସାଇଙ୍କ ସମ୍ପର୍କ କ'ଣ ଥିଲା? ପିଲାମାନେ, ପାଠଟିକୁ ଆମେ ନିଶ୍ଚିତ ଭାବରେ ପଢ଼ିବା, ପଢ଼ିକି ତାର ଉତ୍ତର ଆମେ ଚେଷ୍ଟା କରିବା ଦେବା ପାଇଁ। ସୁରେନ୍ଦ୍ର ସାଏ କେବେ ଜନ୍ମଗ୍ରହଣ କରିଥିଲେ? ସୁରେନ୍ଦ୍ର ସାଏ 1809 ମସିହା ଜାନୁଆରୀ 23 ତାରିଖରେ ଖେଣ୍ଡା ଜମିଦାରୀରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଏଇଭଳି ଆହୁରି ଦୁଇଟି ତିନୋଟି ପ୍ରଶ୍ନ ଅଛି। ସେହି ପ୍ରଶ୍ନ ଗୁଡ଼ିକୁ ଆମେ ନିଶ୍ଚିତ ଭାବରେ କରିବା। ଇଂରେଜମାନେ କେବେ ଓଡ଼ିଶା ଦଖଲ କଲେ? ସମ୍ବଲପୁର ରାଜବଂଶର ଜମିଦାରଙ୍କ ଭିତରେ କାହିଁକି କନ୍ଦଳ ଚାଲିଥିଲା? ଏ କଥା ଆମେ ନିଜେ ଘରେ ଏହାକୁ ପ୍ରସ୍ତୁତ କରିକି ଲେଖିବା। ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ବାହାରିବ। ସେହି ପ୍ରଶ୍ନ ଗୁଡ଼ିକୁ ନିଜେ ପ୍ରସଙ୍ଗକୁ ପଢ଼ିକି ଆମେ ପ୍ରଶ୍ନ ତିଆରି କରିବା ଏବଂ ଏହି ପ୍ରସଙ୍ଗ ଆଧାରିତ ତାର ଉତ୍ତର ଗୁଡ଼ାକ ମଧ୍ୟ ଲେଖିବା। ଏବେ କିଛି ବ୍ୟବହାରିକ ବ୍ୟାକରଣ ଦିଆହେଇଛି। ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ତତ୍କାଳୀନ, କନ୍ଦଳ, ସ୍ୱାଭିମାନ, ଚାପ, ଖଲାସ, ଏଇଭଳି ପାଞ୍ଚଟି ଶବ୍ଦ ଦିଆହେଇଛି। ସେହି ପାଞ୍ଚଟି ଶବ୍ଦର ଅର୍ଥ ନିଜେ ଖୋଜିକି ବାହାର କରିବା ଏବଂ ତାକୁ ବାକ୍ୟରେ ବ୍ୟବହାର କରି ଲେଖିବା। ତାହେଲେ ପିଲାମାନେ, ଆଜି ପାଇଁ ବୀର ସୁରେନ୍ଦ୍ର ସାଏ ଏଇ ଯେଉଁ ପ୍ରସଙ୍ଗ ରହିଛି, ପ୍ରସଙ୍ଗର କିଛି ଅଂଶ ଆମେ ଆଲୋଚନା କଲେ। ଆସନ୍ତା ଅଧିବେଶନରେ ପୁଣି ଅପର କିଛି ଅଂଶକୁ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ। ଘରେ ରୁହ, ସୁସ୍ଥ ରୁହ।